ସବୁ ସାଙ୍ଗମାନଙ୍କୁ ମୋର ଜୟ ଜଗନ୍ନାଥ। ସାଙ୍ଗମାନେ କେମିତି ଅଛନ୍ତି? ଭଲ ଥିବେ ବୋଲି ମୋର ଛୋଟିଆ ଗୋଟିଏ ଆଶା। ଏହା ହେଉଛି ମସଲା ପାଣି। ଏହା ଆମର ପାନମହୁରି, ଜିରା ଏବଂ ଜୁଆଣିରେ ତିଆରି ହେଇଛି। ୟାକୁ ପ୍ରତ୍ୟେକ ଦିନ ଏଇ ପାଉଡ଼ରଟିକୁ ଗରମ ପାଣିରେ ଗୋଟେ ଚାମଚ ଲେଖେ ଖାଇଲେ ଦେହ ଭଲ ଲାଗିବ ବୋଲି ସାର୍ କହିଛନ୍ତି। ସେଥିପାଇଁ ଆମେ ମା' ପିଲା ତିନି ଜଣ ଯାକ ପିଉ। ତା କିଛି ଘଣ୍ଟା ପରେ ରାତିରେ ମୁଁ ବତୁରେଇ ରଖିଥିବା ଭୁସି ମିସିରି, ପ୍ରଥମେ ମିସିରି ପାଣିଟା ପିଉ, ତା ଟିକିଏ ପରେ ପିସ୍ତା ବାଦାମ ଆଉ କିସମିସକୁ ମଧ୍ୟ ଖାଉ। ପିସ୍ତା ବାଦାମର ଚୋପା ଛଡ଼େଇକି ଖାଇବେ ହେଲା। ତା ଟିକେ ପରେ ଛତୁଆକୁ ମଧ୍ୟ ଘାଣ୍ଟିକି ରଖିଦେଇଥିଲୁ। ଏବେ ମା' ପିଲା ତିନି ଜଣ ଯାକ ବସିକି ଖାଇଲୁ। ଯିଏ ଯାହା କାମରେ ଗଲେ। ମୁଁ ମଧ୍ୟ ଆସିଲି ପୂଜା କରିବା ପାଇଁ। ମୋ ଝିଅ କହିଲା, ମାମା, ମୁଁ ମଧ୍ୟ ପୂଜା କରିବି। ମୁଁ କହିଲି, ଠିକ୍ ଅଛି। ସାର୍ ମୋତେ ଦେଇଥିଲେ ଆଜି ରାଜମା ମଞ୍ଜିରେ ଗୋଟେ କିଛି ଗୋଟେ ତରକାରୀ କରିବା ପାଇଁ। ମୁଁ କହିଲି, ଠିକ୍ ଅଛି। ରାତିରୁ ମୁଁ ବତୁରେଇ ରଖିଦେଇଥିଲି। ସକାଳେ ତାକୁ ଭଲସେ ଧୋଇଦେଲି, ପାଣି ପକେଇକି ଲୁଣ ପକେଇ ତାକୁ ସିଝିବାକୁ ଛାଡ଼ିଦେଲି। ଦୁଇ ତିନିଟା ସିଟି ଆସିଲା ପରେ ଦେଖନ୍ତୁ ହେଇଗଲାଣି। ଏବେ ଗୋଟେ କରେଇ ନେଲି, ସେଥିରେ ମୁଁ ଟିକେ ତେଲ ଜିରା ପକେଇକି ଫୁଟିଗଲା ପରେ କଞ୍ଚା ଲଙ୍କା ପକେଇକି ତାକୁ ଭଲସେ ଭାଜିଦେଲି। ତା କିଛି ଘଣ୍ଟା ପରେ ଛୋଟ ଛୋଟ କରି କାଟିଥିବା ପିଆଜକୁ ମଧ୍ୟ ଭାଜିଦେଲି। ତା କିଛି ଘଣ୍ଟା ପରେ ଛୋଟ ଛୋଟ କରି କାଟିଥିବା ଅଦା ଏବଂ ରସୁଣକୁ ମଧ୍ୟ ପକେଇ ଭଲସେ ଭାଜିଦେଲି। ତେଜପତ୍ରଟା ପକାଇବାକୁ ମୋର ହେତୁ ନଥିଲା, ମୁଁ ଏବେ ପକେଇଲି। ତାପରେ ମୁଁ ପିଆଜ ଏବଂ ରସୁଣକୁ ଆଉ ତା ସହିତ ଶୁଖିଲା ଲଙ୍କାକୁ ବାଟି ଦେଇଥିଲି। ଏବେ ପକେଇକି ଭଲସେ ନାଲି ହେଲା ଯାଏଁ ତାକୁ ମୁଁ କଷିଲି। ତା କିଛି ଘଣ୍ଟା ପରେ ବଡ଼ ଗୋଟେ ଟମାଟୋ ଯୋଡ଼େକୁ ମୁଁ କାଟିକି ରଖିଥିଲି, ତାକୁ ମଧ୍ୟ ବାଟି ଦେଇଥିଲି। ଏବେ ତାକୁ ମଧ୍ୟ ପକେଇକି ଭଲସେ କଷିଦେଲି। ସେଥିରେ ଲୁଣ, ହଳଦୀ, ମରିଚ ଗୁଣ୍ଡ, ମସଲା ଗୁଣ୍ଡ ପକେଇକି ଭଲସେ କଷିଦେଲି। ସେ କଞ୍ଚାଳିଆ ବାସ୍ନା କାଳେ ହେଉଥିବ ପରା ହେଲି, ସେଥିପାଇଁ ହେଲି ଅଳ୍ପ କିଛି ପାଣି ଦେଇ ତାକୁ ପୁଣି ଥରେ କଷିଦେଲି। ତା ଟିକେ ପରେ ସିଝେଇକି ରଖିଥିବା ଚଣାକୁ ତାକୁ ମଧ୍ୟ ସେଥିରେ ପକେଇଦେଲି। ତା କିଛି ଘଣ୍ଟା ପରେ ତାକୁ ମୁଁ ଘୋଡ଼େଇକି ରଖିଦେଲି। ସେ ପାଣିଟା ଫୁଟିଗଲା ପରେ ତାକୁ ଆଉ ଟିକେ ଭଲସେ ଘାଣ୍ଟି ଦେଲି। ତାପରେ ସେଥିରେ ମୁଁ କସ୍ତୁରୀ ମେଥିକି ପକେଇଲି। ତା ଟିକିଏ ପରେ ସେ ଭଲ ବାସ୍ନା ଟିକେ ହେବା ପାଇଁ ହେଲି ମଟନର ମସଲା ଗୁଣ୍ଡଟାକୁ ମଧ୍ୟ ପକେଇଦେଲି। ଦେଖନ୍ତୁ, ମୋର ଏବେ ରେଡ଼ି ହୋଇଗଲା ରାଜମା ମଞ୍ଜି ତରକାରୀ। ଖାଇଦେଲି, ଶାନ୍ତିରେ ଶୋଇପଡ଼ିଲି। ସାଙ୍ଗମାନେ ଖାଆନ୍ତୁ, କେମିତି କ'ଣ ହେଇଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସାର୍ ମୋତେ କହିଲେ, ବଜାର ଆଡ଼େ ଟିକେ ବୁଲିବାକୁ ଯିବା। ମୁଁ କହିଲି, ଜମା ଯିବିନି। ଆଜି ଆମ ସାହିରେ ଗଣେଶ ମୂର୍ତ୍ତିର ଭସାଣିର ଯାତ୍ରା ଅଛି, ମୁଁ ନିଶ୍ଚୟ ଦେଖିବି। ବଜାରରୁ ଆସିଲା ବେଳେ ଆମ ତିନି ଜଣ ଯାକ ପାଇଁ ସୁପ୍ ଆଣିଦେଇଥିଲେ। ଆମେ ତିନି ଜଣ ଯାକ ଖାଇଲୁ। ସାର୍ କହିଲେ, ମାମା, ଘରେ କିଛି ବନେଇ ଦିଅ। ମୁଁ କହିଲି, ଠିକ୍ ଅଛି, ଆଜି ବିରିୟାନୀ ବନେଇଦେବା। ସେ କହିଲେ, ଠିକ୍ ଅଛି। ଟିଫିନରେ ମୁଁ ତାଙ୍କୁ ଦେଇଦେଲି। ଆଉ ମୁଁ ପ୍ରଥମେ ମୋ ଝିଅ ପାଇଁ ଖାଇବାକୁ ବାଢ଼ିଲି। ଝିଅକୁ ପଚାରିଲି, ଝିଅ, ବିରିୟାନୀ କେମିତି ହେଇଛି?
ବଢ଼ିଆ ହେଇଛି।
ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।